ଆଉ ସେ କଣ କହିଲେ କି ପଦା କହ। ଆଉ କଣ କହିଲ ତମେ? ଆଉ ବୁଢା କଣ କହିଲ କାହାକୁ?
ଆଉ ବୁଢା
ଆଉ ବୁଢା କହିଲ? ଆଉ ମୁଁ ଏ ବୁଢା? ଆରେ ମତେ ବୁଢା କାହିଁ ବୁଢା? ମତେ କହିଲେ ବୁଢା। ଇଏ 50 ବର୍ଷର 60 ଇଞ୍ଜିନିୟର, ତିରସ୍କାର ଇଞ୍ଜିନିୟର।
ଆରେ ଭାଇନା, ଆରେ ଭୋଜି ଖାଇଯିବାଟି?
ଆଉ ପଚାରୁଛ କଣ? ଭୋଜି ଖାଇ ଯିବା ବୋଲି ହବ ଆଇଛ କୁଆଡେ?
ମୁଁ ଯାଉଛି ପୁରୋହିତ ରଜା ଘରକୁ, ଏ କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଦଶ କ୍ରିୟା କରିବି, ଭୋଜି ଭାତ ଖାଇବି। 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 ନ ଖାଇ ପାରିଲେ ନେବି ମୋ ଭାଇଟାକୁ।
କଣ ଏ ଭାଇ, ଆ କଣ କହିଲା କି? ଆ ଭାଇ, କଣ କହିଲେ? ନ ଖାଇଲେ ମାଇଗ୍ରେନ ଦେବେ।
ନାଇଁ ନାଇଁ।
ଆରେ ଦିଗୁ ମାଇଗ୍ରେନ ରକ୍ଷା ଭାଇ ଜାଣିଛି।
ଆରେ ନ ଖାଇ ପାରିଲେ ଦେବି ମୋ ଭାଇଟାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ।
ମୁଁ ଭାବି ତମେ ତମ ମାଇଗ୍ରେନ ମତେ ଦେଇଦବ।
ତମେ ଭୁଲ ଶୁଭୁନି।
ଆଉ ବୁଢା ତ ଏବେ ଶୁଭିବ କେମିତି? ମୁଁ କନକରେ ଭାରି ଖୁସି ହେଇଥିଲି ମ।
ଭାରିଜା ନାମ ଗେଲି ଯାଏ ବଜାର ବୁଲି। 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 ଦିନେ ହେଲେ ନା ଶୁଣିଲା ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। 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 ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ।
ହଁ।
ବୁଢା ହେଲଣି, ବସିଲେ ଉଠି ପାରୁନ, ଏଇଠି ହୁଙ୍କାଳିଆ ଭଳିଆ।
ଏ ବୁଢା ବୁଢା।
କଣଟା କହିଦେଲୁ ରେ? କଣ ଗୋଟା କହିଦେଲୁ? ଆରେ ମୁଁ ବୁଢା, ଏହା ସତ୍ୟ, ମୁଁ ବୁଢା। ଇଂରେଜ ସରକାରର କମ୍ପାନୀ, ଇଏ ବହୁ ଅମଳର କମ୍ପାନୀ।
ଇଏ 50 ବର୍ଷ ଇଞ୍ଜିନିୟର।
ଏଇଠି ଏହା ସତ୍ୟ, ଇଏ ଆଉ ବସିଲେ ଉଠି ପାରୁନାହାନ୍ତି, ହେଲେ ଉଠିଲେ ଆଉ ବସୁନାହାନ୍ତି।
ଇଏ ପୁରା ପାଣି ଧବା ଧବା ପାଣି ମଡେଇକି ଘର ଦ୍ୱାର ବସେଇ ଦବ। ଏ କଣ ସାମାନ୍ୟ?
ହଁ, ଭୋଜି ଖାଇବାକୁ ଯିବା।
ଭୋଜି ଖାଇବା ଯେ ଏ ଗୋଦରା ସେତରା ଆଇକି ଏଠି। ଆରେ ଆମେ ମିଶ୍ର ଘର, ମିଶ୍ର ଘର ଆମେ।
ଏରା ମାଛି ବସ।
ଏ ଗୋଦରା ଘର କାହିଁକି ବୁଝିବେ? ଚଲ ମାଛି ମିଳିବେନି।
ଆରେ, ଏପଟେ ଦୂରରେ ଠିଆ ହେଲ।
ଏ ରହବ, ଇଏ ନଡ଼ିଆ ତେଲ ଆଣିକି ଆସିଛି ପୁଣି।
ଭାଇନା, ରାଞ୍ଚି ତେଲ। ଇଏ ହଉଛି କାମଧେନୁ ଯନ୍ତ୍ର।
ହଁ।
ଗୋଡ ନ ଖସିଲେ ଗୋଡ ଖସିବ।
ଆରେ ତମେ ସେତେବେଳେ ମାଛି ବସିଯାଇଛ ଗୋଡ଼ରେ।
ବ୍ୟାଣ୍ଡେଜ ହେଇଛି।
ଆଉ ତମେ ଏଠି ଯୋଉ ବାଟୁଆ ବୋହୂ ନୁହଁ, ଯୋଉ ଜମିଦାର ବୋହୂ, ଆଉ ତମେ ତାକୁ କହ, ସେ ଫୁଙ୍କିଦେଲେ ତମର ଭଲ ହେଇଯିବ।
ଆରେ ଭାଇନା, ଇଆଡ଼ିକି ଆଇଲ, କିଏ କିଏ କରୁଛନ୍ତି?
ଖାଲି କେ କେ ଖାଲି ଆଇଲା ବେଳକୁ, ଆଇଲା ବେଳକୁ କେ କେ।
ଆଏ, ତମେ ଭୋଜି ଖାଇ ଆଇଛନ୍ତି?
ଆଉ କଣ କରିବା, ଭୋଜି ଖାଇ ଏମିତି ଆଉ କଣ ଏଠି ଖାଇ କଣ ଏଠି?
ଏମିତି କଣ ଆଣିକି ଆଇଛ?
ଆଏ, ଏଇଟା କଣ ଆଣିଛ?
ଆରେ ଭାଇ, କଣ କହିବି ଜାଣିଛ? ଏଇ ରିକୁ ଯାଉଛି ତ କୁଆଡେ, ସକାଳୁ ଯାଉଛି, ସନ୍ଧ୍ୟା ବେଳକୁ ଆଉଛି। ଏ ଖାଲି କାଳୁ ଗଲେ ଶିବନା ନାହିଁ, ଶିବନା ନାହିଁ। କଣ ହେଲା ଭୋଜି? ମୁଁ ତ ବାଉଳା ଭାଇ ତମରି ଘରକୁ ଯାଇନି, ମୁଁ ଆଉ ଜାଣିପାରିଲିନି। ମୋ ସ୍ତ୍ରୀ ଖାଇବାଟା ପକେଇଥିଲା, ମୁଁ ଆଉ ଜାଣିନି ଆଉ।
ଆଉ କାହାର କହିଲାନି ଆମର।
ଆଉ କଣ ଭୋଜି କଣ ହେଇନି?
ମଙ୍ଗଳାଜଙ୍କ ରଘୁନାଥ ଦେବ ମଙ୍ଗଳ କରନ୍ତୁ ବୋଲ।
ହରି
ଭୋଜି ଆଣ, ଭୋଜି ଆଣ, ଭୋଜି ଆଣ।
ହଉ, ଏଥରକ ଆମ ଭୋଜି କବ, ଆମେ ଖାଇବ।